ରୋହିତ ଶର୍ମାଙ୍କର ବଡ଼ ଉଦାରପଣିଆ। ରୋହିତ ଶର୍ମା କେ.ଏଲ୍. ରାହୁଲଙ୍କୁ କହିଲେ ଟ୍ରଫି ଉଠାଇବାର ଅସଲି ହକଦାର। ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଶେଷରେ ରୋହିତ ଦେଖାଇଲେ ନିଜର ମହାନତା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ସିରିଜ୍ର ତୃତୀୟ ତଥା ଶେଷ ମ୍ୟାଚ୍ ରାଜକୋଟ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ 353 ରନ୍ର ବିଶାଳ ଲକ୍ଷ୍ୟ ଭାରତ ସାମ୍ନାରେ ରଖିଦେଇଥିଲା। ଏହି ଟାର୍ଗେଟକୁ ପିଛା କରିବାକୁ ଯାଇ ଟିମ୍ ଇଣ୍ଡିଆ 286 ରନ୍ କରି ଅଲ୍ ଆଉଟ୍ ହୋଇ 66 ରନ୍ରେ ମ୍ୟାଚ୍ ହାରିଥିଲା ଭାରତ। ତେବେ ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦୁଇ ମ୍ୟାଚ୍ ଖେଳିନଥିଲେ ଏବଂ କେ.ଏଲ୍. ରାହୁଲ୍ ଦଳର ଅଧିନାୟକତ୍ୱ କରିଥିଲେ ଏବଂ ଭାରତ ମଧ୍ୟ ପ୍ରଥମ ଦୁଇ ମ୍ୟାଚ୍ରେ ବିଜୟୀ ହୋଇଥିଲା। ତେବେ ମ୍ୟାଚ୍ ଶେଷ ହେବା ପରେ ଯେତେବେଳେ ଟ୍ରଫି ବିତରଣ କରାଗଲା, ସେହି ସମୟରେ ରୋହିତ ଶର୍ମାଙ୍କୁ ଟ୍ରଫି ଉଠାଇବା ପାଇଁ ଡାକରା ଆସିଲା ଏବଂ ରୋହିତ ଶର୍ମା ଟ୍ରଫି ନିଜେ ନ ଉଠାଇ କେ.ଏଲ୍. ରାହୁଲଙ୍କ ହାତକୁ ହସ୍ତାନ୍ତର କରିଥିଲେ ଏବଂ କହିଥିଲେ, ପ୍ରକୃତରେ ସିରିଜ୍ ଜିତାଇବାର ବଡ଼ ଭୂମିକା ରହିଛି କେ.ଏଲ୍. ରାହୁଲଙ୍କର। ତେବେ ରୋହିତ ଶର୍ମାଙ୍କ ଏଭଳି କାମ ପାଇଁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ।